ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ଗୁରୁଦେବ ପରମ ଜପ, ଗୁରୁଦେବ ପରମ ତପ, ଗୁରୁଦେବ ପରମ ଜ୍ଞାନ, ଗୁରୁ ବ୍ରହ୍ମ ନମୋ ନମଃ। ରାମଚନ୍ଦ୍ର ରାମଭଦ୍ର ରାଘବ ରଘୁନନ୍ଦନ, ରାମ ରାବଣ ହନ୍ତା ରାମ ନାରୀ ରମାପତି। ରାଜୀବ ଲୋଚନ ପ୍ରଭୁ, ରାଜୀବ ଲୋଚନ ପ୍ରଭୁ ଜୟ ଶ୍ରୀରାମ। ଯୁଗ ଅନ୍ତେ ନିତ୍ୟ ସ୍ଥାନେ କର ବିଶ୍ରାମ। ଜୟ ହେ ସୀତାପତି କୌଶଲ୍ୟାଙ୍କ ସମ୍ପତ୍ତି। ଭକ୍ତ ମାନସ ହଂସ ସୂର୍ଯ୍ୟବଂଶ ବିଭୂତି। ତବ ପାଦେ ଜଣାଉଛି, ତବ ପାଦେ।
କାନନ ବୃକ୍ଷଲତା ପଶୁ ପକ୍ଷୀ ଛନ୍ତି ପରିପୂର୍ଣ୍ଣ ପରିପୂର୍ଣ୍ଣ ପରିପୂର୍ଣ୍ଣ। ମନ୍ଦେ ମନ୍ଦେ ଆଜି ବହୁ ଅଛି, ବହୁ ଅଛି, ବହୁ ଅଛି। ଦକ୍ଷିଣ ଦିଗରୁ ବସନ୍ତ ମଳୟ, ମଳୟ, ବସନ୍ତ ମଳୟରେ ପ୍ରଫୁଲ୍ଲିତ ହୋଇ ଉଠୁଛି ହୃଦୟ। ସଙ୍ଗରେ ପ୍ରାଣ ପ୍ରିୟା ପାର୍ବତୀକୁ ନ ଆଣିଲି କାହିଁକି? ଆସ ଆସ ଗୋ ପାର୍ବତୀ, ଗୋ ପାର୍ବତୀ, ଗୋ ଗଣେଶ ମାତ। ଭକ୍ତକ ହିତେ ଆରମ୍ଭିବା ଧନ ହେ ତାଣ୍ଡବ ନୃତ୍ୟ। ଡାକୁଛନ୍ତି ଶୁଣି ଆସ ଗିରିବାଣୀ, ଏ ଆସ ଗିରିର ତନୟା। ଆଜି ଏକାମ୍ର କାନନେ ଏ ରାସ ଆରମ୍ଭିବା, ଆଜି ଏକାମ୍ର କାନନେ ଏ ରାସ ଆରମ୍ଭିବା। ପାଶେ ଆସ ଯୋଗ ମାୟା, ଆସ ଉମା, ଆସ ଉମା। ମହେଶ କୋଟି ପ୍ରତିମା, ଆସ ଉମା, ଆସ ଉମା।
ହୃଦୟସ୍ୟ ପ୍ରାଣନାଥ ଇହକାଳ ପରକାଳ ଦେବତାୟ ସିନ୍ଦୁରାୟ। ମମ ପତି ପ୍ରଣମାମି, ମମ ପତି ପ୍ରଣମାମି, ମମ ପତି ପ୍ରଣମାମି। ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ନମଃ। ତଟସ୍ଥଟାୟ ରୁଦ୍ରାୟ ସ୍ୱାହା କରାୟ ମେ ନମଃ। ସର୍ବପ୍ରଣତ ଦେବାୟ ସୟଶ୍ଚ ପ୍ରଣତାତ୍ମନେ ନିତ୍ୟ ନୀଳ ଶ୍ରୀଖଣ୍ଡାୟ ଶ୍ରୀକଣ୍ଠାୟ ନମଃ। ଏ ଦାସଦୟା ବିଜୟା କପିଳା ବଦ୍ଧ ଦାସ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମये କେଡ଼ାକେ ଆସି ମତେ ଗଣେଶ ମାତ। ଏକ ଦିନ କଥା ସହି ଆସିଥିଲା ରୂପ ଘେନି ସ୍ୱାମୀଙ୍କର। ଏଣୁ ପୂଜାଇ ଚିତ୍ତେ ସନ୍ଦେହ ମୋହର, ଏଣୁ ପୂଜାଇ ଚିତ୍ତେ ସନ୍ଦେହ ମୋହର। ସମ୍ମାନେ ପଚାରି ସନ୍ଦେହ କରି ଦେବା ଦୂର। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି ପାଶେ ନାହାନ୍ତି ପ୍ରଭୁ ଶୂଳଧାରୀ ପାଶେ।
ମୁଁ ଦଣ୍ଡ ଶୈଳୀ ପ୍ରଥମେ ଗୋଟିଏ ଟୋଲି କରୁଛି, ଦେଖନ୍ତୁ ମୋର ପୂଜ୍ୟପଦ ସାର୍।
ହଉ।
ସପ୍ତମତମ ଗୁରୁ ପ୍ରଫୁଲ୍ଲ କୁମାର ଜେନା ମଞ୍ଚାସୀନ ଥିଲେ। ତାଙ୍କ ସେତେବେଳେ ଶିବ ପାର୍ବତୀ ଏଇ ସ୍ୱର ସାଇତିକି ମୁଁ ଆଜ୍ଞା ବହୁତ ଲକ୍ଷ୍ୟ କରେ। ନବମ ପଢିଲା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ ନାଚ ଦେଖି। ହଉ, ତାଙ୍କର ସଂଯୁକ୍ତ ପ୍ରାଚୀନ ଦଣ୍ଡ ଟୋଲିରେ ହେ ହେ ଦଣ୍ଡ ଅସୁର ମାନଙ୍କର ପତିତ ମୁଁ ନୁହେଁ କାଳ।
ଯମ।
ମୁଁ ହିଁ ମହାକାଳ।
ଜାଣିଛି ରେ।
ମୁଁ ହିଁ ତ୍ରିପୁରା ବାହିନୀ ତ୍ରିପୁରାରୀ। ଏ ପ୍ରତାପୀ ଅସୁର ମାନଙ୍କୁ କାଳ ରୂପରେ ସଂହାର କରିବି ଶିବ।
ଦେଖିବା।
ବିସ୍ତାର ନାହିଁ ଦୈତ୍ୟ, ବିସ୍ତାର ନାହିଁ। ଆଉ ଶୁଣ ଶୁଣ ହେ ଅସୁର, ଧୀରେ ଦେଇ ମନ ଆଗ, ଧୀରେ ଦେଇ ମନ।
କରିବୁ, କରିବୁ। ସୁନ୍ଦରୀ, ଆସ। ଜଳନ୍ଧର ଲାଗୁଛି ଆଜି। ସୁଦାମ ସାର୍ କହିଥିଲେ ଦଣ୍ଡସ୍ୱର ଭୁଲ ହେଲେ ଗୋଟେ ପଦ ଠୁକ୍। ଆଜି ପାର୍ବତୀକୁ ଉଠେଇ ନେବି ଆସିବ। ଯଦି ଦେହରେ ବଳ ଅଛି, ତ ତ୍ରିଶୂଳର ପରାକ୍ରମ ଦେଖା ଜଳନ୍ଧର ଆଗରେ। ଏ ଆସ ଗୋ ସୁନ୍ଦରୀ, ଏ ଆସ ଗୋ ସୁନ୍ଦରୀ, ଚିତ୍ତ ଥୟ କରି ଡାକୁଛନ୍ତି ଜଳନ୍ଧର। ତ୍ରିପୁର ମୋହିନୀ ହେବ ଅର୍ଦ୍ଧାଙ୍ଗିନୀ, ଆଜି ତ୍ରିପୁର ମୋହିନୀ ହେବ ଅର୍ଦ୍ଧାଙ୍ଗିନୀ। ଆରତି ଦେଇ ଶାନ୍ତ କର ଗିରିଜା ଗିରିଜା।
ଚାହେ ମରଣ କାଳେ ବିପରୀତ ବୁଦ୍ଧି ଏ ଅସୁର କୁଳର ବାପା ମୁଁ। ତୁମ ମା ମାନଙ୍କୁ ପଚାରିବ।
ସୁନ୍ଦରୀ।
ପୁରୁଷ ତୁମର ବାପା।
ପାରିବୁ?
ନିସ୍ତାର ନାହିଁ।
ଅଛି।
ମାକୁ ତୁମେ କୋପ ଦୃଷ୍ଟିରେ ହୀନ
ନେବି, ଉଠାଇ ନେବି, ପାରିବିନି।
କରିଛି ମୁଁ ପଣ, ଏ ଅସୁର ଗଣ ତ୍ରିପୁରେ ରଖାଇ ଦେବି ନାହିଁ।
ସାଉଣ୍ଡ ଟିକେ କ୍ଲିୟର କର। ଅତି ସହଜ। ଯଦି ତମେ ପଚାରିବା ପାଇଁ ଆସ ବନ୍ଧୁ, ଏଇଠି ଯୋଉ ବନ୍ଧୁ ଆମର ଯୋଗେନ୍ଦ୍ର ସାର୍ଙ୍କୁ ଗୋବିନ୍ଦ ସାର୍ଙ୍କର ବହିପତ୍ର ଖାତାପତ୍ର ଦେଇଥିଲେ, ସେ ମହାଶୟଙ୍କର ଗୋଟେ ପ୍ରଶ୍ନ ଅଛି। ଜାଗର ଦିନ କାହିଁକି କେତକୀ ଫୁଲ ଶିବଙ୍କ ପାଖରେ ଲାଗେ? ପ୍ରଶ୍ନ ବୁଝିହେଲା? ଜାଗର ତିଥିରେ କେତକୀ ଫୁଲ କାହିଁକି ଶିବଙ୍କ ମସ୍ତକରେ ଲାଗି ହୁଏ, ଏହାର କାରଣ କଣ? ଯଦି ଆପଣ ଉତ୍ତର ଜାଣିଛନ୍ତି, ସଠିକ ଉତ୍ତର କୁହନ୍ତୁ। ପ୍ରଥମେ ଆସିଲେ ଶିବ ଠାକୁର, ଆମର ଗଣଶକ୍ତି ଶିବ ଠାକୁରେ କହିବେ, ଅନ୍ୟ ଦିନ କାହିଁକି ଲାଗେନି, କେବଳ ଜାଗର ଦ୍ୱିତୀୟା ଦିନ ଶିବଙ୍କ ପାଖରେ କେତକୀ ଫୁଲଟି କାହିଁକି ଲାଗି ହୁଏ, ଏହାର ପୌରାଣିକ କାରଣ ଶିବ ପୁରାଣ ମତେ କହିବେ।
ଆଜ୍ଞା।
ସାଉଣ୍ଡ ଟିକେ କମ କର।
ଆଜ୍ଞା, କେତକୀ ଫୁଲର ପୂର୍ବଜନ୍ମ ଆଜ୍ଞା ସ୍ୱର୍ଗର ଜଣେ ପାରିଜାତ କେହି କହନ୍ତି, ପୁଣି କେହି କହନ୍ତି ସ୍ୱର୍ଗର ଜଣେ ଅପସରୀ। ଶିବଙ୍କୁ ପାଇବା ଉପାସନାରେ ଆଜ୍ଞା ସେ କଣ୍ଟକୀ ବୃକ୍ଷ ହୋଇ ସବୁଦିନ ପାଇଁ ରହିଗଲେ। କେବଳ ଜାଗର ଦ୍ୱିତୀୟରେ ଶିବଙ୍କ ମସ୍ତକରେ ଚଢ଼ିବେ, ତାହା ଇନ୍ଦ୍ରଙ୍କ ଅଭିଷିକ୍ତ ଆଜ୍ଞା।
ଆପଣଙ୍କ ଉତ୍ତରକୁ ଆମେ ତାଲା ପକେଇଦେଲୁ। ଆପଣଙ୍କ ଉତ୍ତର କେତେ ଠିକ କେତେ ଭୁଲ ଦର୍ଶକମାନେ ଜାଣିଥିବେ, ଯେଉଁମାନେ ଶିବପୁରାଣ ପଢିଥିବେ ସେମାନେ ବି ଜାଣିଥିବେ। ହଉ, ଆପଣ ପଛରେ ଆଉ କହିଲେ କୌଣସି ଉତ୍ତର ଆମେ ଗ୍ରହଣ କରିବୁ ନାହିଁ। ହଉ, ବର୍ତ୍ତମାନ ସେଇ ପ୍ରଶ୍ନ।
ସାର୍, ପ୍ରଶ୍ନ ନା ଆଉ ଥରେ କୁହନ୍ତୁ ଆଜ୍ଞା।
ପ୍ରଶ୍ନ ହେଲା, ଅନ୍ୟ ଦିନ ନାହିଁ, କେବଳ ଜାଗର ଦିନ କାହିଁକି କେତକୀ ଫୁଲ ଶିବଙ୍କ ପାଖରେ ଲାଗେ?
ଆଜ୍ଞା, ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଆଜ୍ଞା ଶିବ ଲିଙ୍ଗ ବ୍ୟାପୀ ଥିଲା, ତିନିପୁର ପର୍ଯ୍ୟନ୍ତ ଆଜ୍ଞା ବିଷ୍ଣୁ ଗଲେ ପାତାଳକୁ, ବ୍ରହ୍ମା ଗଲେ ସ୍ୱର୍ଗକୁ। ଦେଖିଲେ ସ୍ୱର୍ଗ ଏବଂ ପାତାଳ ଲିଙ୍ଗ ପୁରା ବ୍ୟାପି ଯାଇଛି ଆଜ୍ଞା। ଗଲାବେଳେ ବାଟରେ କେତକୀ ଫୁଲକୁ ବ୍ରହ୍ମା ଦେଖିଥିଲେ। କେତକୀ ଫୁଲ, ହ୍ୟାଲୋ, କେତକୀ ଫୁଲ ଆଜ୍ଞା ବ୍ରହ୍ମାଙ୍କୁ ମିଛ କହିଥିବାରୁ ବ୍ରହ୍ମାଙ୍କ ଅଭିଶାପରେ, ଯେହେତୁ ତୁ ମତେ ମିଛ କହିଲୁ, ବ୍ରହ୍ମା କହିଲେ କେତକୀ ଫୁଲକୁ ତୁ ବର୍ଷକେ ଥରେ ମାତ୍ର ଜାଗର ଦ୍ୱିତୀୟା ଦିନ ଶିବଙ୍କ ମସ୍ତକରେ ପୂଜା ପାଇବୁ, ଅନ୍ୟ ଦିନ ତୁ କେବେ କୌଣସି ଠାକୁର ଠାରେ ପୂଜା ପାଇବୁ ନାହିଁ। ବ୍ରହ୍ମାଙ୍କର ଅଭିଶାପ ଥିଲା ଆଜ୍ଞା।
ଆପଣ ଠିକ କହିଲେ?
ଆଜ୍ଞା।
ଆପଣ ଠିକ କହିଲେ? ବ୍ରହ୍ମାଙ୍କର ଅଭିଶାପ ଥିଲା ନା ଶିବଙ୍କର ଅଭିଶାପ ଥିଲା?
ଶିବଙ୍କ ଅଭିଶାପ ଥିଲା।
ଶିବଙ୍କର ସାର୍।
କେତକୀ ଫୁଲ କାହାକୁ ମିଛ କହିଲା?
ସାର୍।
ମିଛ କହିଲେ? ଆପଣ ପ୍ରଶ୍ନ ବୁଝୁନାହାନ୍ତି, ବାଉଳ ହେଉଛନ୍ତି ଆଉ।
ଆଜ୍ଞା।
ଯଦି ଥାନ୍ତା ଆପଣଙ୍କର ଅବସ୍ଥା କଣ ହବ ଜାଣିଛନ୍ତି ତ?
ସାରେ। ଆଜ୍ଞା, ଇଏ ହଡ଼ବଡ଼ି ହଉଛନ୍ତି ତ।
ପ୍ରଶ୍ନ କାହିଁ ଉତ୍ତର ଯାହା ଠିକ ଦେଇଛନ୍ତି, କିନ୍ତୁ ଉତ୍ତର ଭୁଲ କହୁଛନ୍ତି। କହିଲା କରୁଛନ୍ତି ଭୁଲ ଉତ୍ତର।
କଥା ରହିଲା ଆଜ୍ଞା, ବ୍ରହ୍ମା ଏବଂ ଶିବଙ୍କ ମଧ୍ୟରେ ତର୍କ ହେଲା ବଡ଼ କିଏ?
ଗୋଟିଏ ପଟେ ବିଷ୍ଣୁ ଗଲେ, ଗୋଟିଏ ପଟେ ବ୍ରହ୍ମା ଗଲେ। ବ୍ରହ୍ମା ଗଲେ ଉପରକୁ, ବିଷ୍ଣୁ ଗଲେ ତଳକୁ।
ତଳକୁ।
ବିଷ୍ଣୁ କହିଲେ, ମୁଁ ଆପଣଙ୍କର ଆଦି ଅନ୍ତ କିଛି ପାଇଲିନି।
କିନ୍ତୁ କେତକୀ ଫୁଲ ଦେଖି ମଧ୍ୟ ମିଛ କହିବାରୁ ଶିବ କହିଲେ, ଦେଖି ମିଛ କହିଲୁ, ତମେ ତାକୁ ଅଭିଶାପ ଦେଲେ, ତୁ କେବେ ଅପୂଜ୍ୟ ହୋଇ ରହିବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷମା ପ୍ରାର୍ଥନା କରିବାରୁ କହିଲେ, କେବଳ ଜାଗର ତିଥି ଦିନ ବା ଦ୍ୱିତୀୟ ଦିନ ପୂଜା ପାଇବ।
ଆପଣ କହିବା ଭୁଲ କହୁଛନ୍ତି, ଉତ୍ତର ଠିକ ଦେଇଛନ୍ତି, କିନ୍ତୁ କହିବାଟା ଭୁଲ। ମା ପାର୍ବତୀ କି ବଢିଆ କଥା ପଚାରିଥିଲେ। ପାପ, ଆମେ ଯୋଉ ପାପ କରନ୍ତି, ମିଛ କହିବା ପାପ, ପର ଧନ ହରଣ କରିବା ପାପ, ପର ନାରୀକି ଦୃଷ୍ଟି ପକାଇବା ପାପ, ଏତେ ପାପ ଆମେ କରୁଛେ, ପ୍ରକୃତରେ ପାପର ପାପ କି? ଶିବ ପୁରାଣ ଅନ୍ୟ କିଛି ନାହିଁ, ପଞ୍ଚମ ଖଣ୍ଡ, ଶିବ ପୁରାଣ ପଞ୍ଚମ ଖଣ୍ଡ, ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧ, ମୂଷିକ ପୁରାଣର ପଞ୍ଚମ ସାଗର ହେଲା। ଯଦି ଦେଖିବ ଆଉ ଗୋଟେ ବ୍ରହ୍ମାଣ୍ଡ ପୁରାଣ ବି ଏହାର ଉତ୍ତର ମିଳିବ। ପାପର ପାପ କିଏ? ମା ପାର୍ବତୀ, ଉଭ ପାର୍ବତୀ କୁହନ୍ତୁ, ପ୍ରଥମେ ଆସିଥିଲେ ଆମର ଗଣଶକ୍ତି ପାର୍ବତୀ, ପାପର ବାପ କିଏ?
ପୁଣ୍ୟ।
ପାପର ବାପ ପୁଣ୍ୟ। ପାର୍ବତୀ।
ଆଜ୍ଞା, ପାପର ଯଦି ବାପ ଆମେ ଦେଖ, ସଠିକ ଜିନିଷଟା ମୁଁ ଜାଣିନି ଆଜ୍ଞା, ଚେଷ୍ଟା କରିବି ଯେ ପାପର ବାପ ଯଦି ମୁଁ କାର ଥାଏ ସେଇଥର ପାପ ହୁଏ, କାହିଁକି ନା ମିଥ୍ୟାରୁ ପାପର ଜନ୍ମ।
ତ ବହି ନାଁ କହିଲି।
ନାଇଁ, ମୁଁ ଆପଣଙ୍କୁ କ'ଣ କହିଲି ସଠିକ ମୁଁ ଜାଣିନାହିଁ, କିନ୍ତୁ ଚେଷ୍ଟା କଲି।
ଠିକ ଅଛି, ବହିର ନାମ ବି କହିଲି ଆପଣମାନଙ୍କୁ, ବହି ପଢ଼ିଲେ ଆପଣମାନେ ଜାଣିବେ। ଗୋଟେ ବଢ଼ିଆ ପ୍ରଶ୍ନ, ପ୍ରଶ୍ନଟା ପଚାରିବା ଗୋଟେ ତରିକା ଅଛି, ଗୋଟେ ତରିକା ଅଛି। ଆଉ କାହା ଏଇଭଳି ପଚାର, ଗୀତଟା ବନ୍ଦ କର, ପଚାର। ଭାଇ, ଗୋଟେ କଳାକାର ଅଛି, ଦି ପଦ ଗାଇବନି, ଦି ଖଣ୍ଡ ନାଚ ନାଚିବନି, ତା ମନ କେତେ ଶାନ୍ତି ହବ? ଆପଣ ଖାଲି ବସାଟା କରିଦେଲେ, ଆପଣ ସେପଟେ ନାଚିଲେ, ଗୋଟେ ପଦ ଗାଇଲେ। ଆପଣମାନେ ମଞ୍ଚରୁ ସସମ୍ମାନ ବିଦାୟ ନିଅନ୍ତୁ। ୟା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବ ହେମସୁର ପଡ଼ା।